ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମୟରେ ଶିକ୍ଷକମାନଙ୍କୁ ସଚେତନ କେମିତି କରାଯିବ, ସେମାନଙ୍କୁ ତାଲିମ ଦିଆଯାଉଛି। ସମ୍ବଲପୁରରେ କିଛି ଏଭଳି ତାଲିମ ଦିଆଯାଉଛି, କିଭଳି ଲୋକଙ୍କୁ ସଚେତନ କରିବେ ସେ ନେଇ ତାଲିମ ଦିଆଯାଉଛି ଶିକ୍ଷକମାନଙ୍କୁ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଶିକ୍ଷକମାନଙ୍କୁ କରୋନା ତାଲିମ ଦିଆଯାଉଛି। ତାର ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ବୁଢ଼ାରଜା ହାଇସ୍କୁଲରେ ଆମେ ଅଛୁ। ଏଠି ଯେଉଁ ଟିଚର ମାନେ ଅଛନ୍ତି, ବିଭିନ୍ନ ସ୍କୁଲର ଟିଚର ମାନେ ଅଛନ୍ତି, ତାଙ୍କୁ ତାଲିମ ଦେବା ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ଯେ କିପରି ଆଗକୁ ମୁକାବିଲା କରାଯିବ କରୋନାର, କିପରି ସଚେତନ ରହିବେ ଲୋକମାନେ, କ'ଣ କ'ଣ ଷ୍ଟେପ୍ରେ ଯିବେ ଶିକ୍ଷକମାନେ, କ'ଣ ସର୍ଭେ କରିବେ, ତାକୁ ନେଇକି ତାଲିମ ଚାଲିଛି। ଗତକାଲିଠାରୁ ଲଗାତାର ଭାବେ ଜିଲ୍ଲା ପ୍ରଶାସନ ଦେଖାଉଛି ଯେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେବା ଆରମ୍ଭ କରୁଛି। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସଚେତନ କରିବା ପାଇଁ ଚାହୁଁଛି। ଯେହେତୁ ଆମେ ଦେଖୁଛୁ, ବ୍ରହ୍ମପୁର କୁହାଯାଇପାରେ, ଗଞ୍ଜାମ କୁହାଯାଇପାରେ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଡୋର ଟୁ ଡୋର ସ୍କ୍ରିନିଂ କରିବା ଆରମ୍ଭ କରାଗଲାଣି। ତ ଏ ପ୍ରକାର ହୁଏତ ଜିଲ୍ଲା ପ୍ରଶାସନର ଆଗକୁ ଚିନ୍ତାଧାରା ଏହା ଥାଇପାରେ ଯେ ଡୋର ଟୁ ଡୋର ସ୍କ୍ରିନିଂ କରାଯିବ, ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ଆମ ସହିତ ସିଧାସଳଖ ଆଲୋଚନା କରିବା, ବୁଢ଼ାରଜା HM ଅଛନ୍ତି। ସାର୍, କ'ଣ ତାଲିମ ଦିଆଯାଉଛି?
ଆଜି ଯେଉଁ ତାଲିମ ଦିଆଯାଉଛି ଯେ ପ୍ରକୃତରେ ଗୋଷ୍ଠୀ ସଂକ୍ରମିତ ହେବାକୁ ଆଶଙ୍କା କରିକିରି ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ନ ହେବାର ତେଣୁ ଆଗକୁ ଲକ୍ଷ୍ୟ ରଖିକିରି ଏସବୁ ଆମର ଟିଚରଙ୍କୁ ଟ୍ରେନିଂ ଦିଆଯାଉଛି। ଯଦି ଗୋଷ୍ଠୀ ସଂକ୍ରମିତ ଜଣାପଡ଼ିଲା, ତାହେଲେ ସେ ଜାଗାରେ ଆମେ କ'ଣ ଷ୍ଟେପ୍ ନେବା, ତ ଘରକୁ ଘର ଆମେ ଯାଇକରି ସବୁ ସର୍ଭେ ଆରମ୍ଭ ହେଇଯିବ। ସେଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆମେ ଡାଟା, ଗୋଟେ ଡାଟା ଆମକୁ ଫର୍ମ ଡେଭଲପ୍ କରି ଆମକୁ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏଇଟା ଫର୍ମଟା ଆମେ ପାଇଛୁ ଯେ ସେ ଫର୍ମରେ ବ୍ୟକ୍ତିକୁ ଆମେ ଯେତେବେଳେ ସର୍ଭେ କରୁଛୁ, ବ୍ୟକ୍ତି ପାଖରେ ଜ୍ୱର ଅଛି କି କାଶ ଅଛି କି ନାକ ବହୁଛି କି ତା ଶ୍ୱାସକ୍ରିୟା ନେବାର କଷ୍ଟ ହେଉଛି। ତାପରେ ଯଦି ସବୁ ସଂକ୍ରମଣ ମାନେ ଯଦି ଜଣାପଡ଼ିଲା, ତାହେଲେ ଆମ ସନ୍ଦେହ ହେବ କିଛିଟା ଆମକୁ, ତେଣୁ ଆମେ ତାକୁ ରେଫର କରିବା ମେଡ଼ିକାଲ ଟେଷ୍ଟ ପାଇଁ ଏବଂ ମେଡ଼ିକାଲ ଟେଷ୍ଟ ପାଇଁ ଜଣାପଡ଼ିବ ତାକୁ ପଜିଟିଭ୍ କି ନେଗେଟିଭ୍ ଜଣାପଡ଼ିବ ସେଟା। ସେଥିପାଇଁ ତାକୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି, ହାତକୁ ନିଆଯାଇଛି। ପ୍ରକୃତ ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ସାର୍, କେତେ ଶିକ୍ଷକ ପାଖାପାଖି ତାଲିମ ନେଉଥିବେ? ଆପଣଙ୍କଠୁ ଏଠି ତାଲିମ ନେଉଛନ୍ତି, ଜିଲ୍ଲା ସ୍କୁଲ, ବିଭିନ୍ନ ସ୍କୁଲ, କେତେ ଶିକ୍ଷକଙ୍କୁ ତାଲିମ ଦିଆଯିବାର ଲକ୍ଷ୍ୟ ରଖାଯାଇଛି?
ସାର୍, ଆମର ମାନେ 300ରୁ 400 ଶିକ୍ଷକ ତାଲିମ ନେବେ। ଆମ ବୁଢ଼ାରଜା ସ୍କୁଲରେ ଯେଉଁ କରାଯାଇଛି, 10 ତାରିଖ ଏବଂ 11 ତାରିଖ 2 ଦିନ ତାଲିମ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଦିନ 25 ଜଣ ଶିକ୍ଷକଙ୍କୁ ତାଲିମ ଦିଆଯିବା ବ୍ୟବସ୍ଥା କରାଯାଇଛି। ଏଥିରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି।
ସାର୍, କ'ଣ କ'ଣ ସବୁ ତାଲିମ ଆପଣମାନେ ନେଉଛନ୍ତି?
ଆମେ କୋଭିଡ-19ର ଟୋଟାଲ ତାଲିମ ଆମର ସାର୍ ଦେଇଛନ୍। ଏବେ 10ଟାରୁ ଆରମ୍ଭ ହେଇଯାଇଛି। ଆମେ ସ୍କୁଲକୁ ଆସିଲା ବେଳେ ସାନିଟାଇଜ କଲୁ, ହାତ ଧୋଇଲୁ, ତାପରେ ମାସ୍କ ପିନ୍ଧିଛୁ, ଏଇଟା ସବୁ କହିଛନ୍ତି ସାର୍। ଆଉ କମ୍ୟୁନିଟି ବାବଦରେ ଆମକୁ ଡିଟେଲ୍ସ ବଢ଼େଇଛନ୍ତି। ଯଦି ପାଖରେ କିଛି ପଜିଟିଭ ଆସିଲା, ତାପରେ ଆମେ କମ୍ୟୁନିଟିକୁ ପୁରା ଲକ୍ କରାଯିବ 3 କିଲୋମିଟର ଭିତରେ। ତାପରେ ଘର ଘର ବୁଲି ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ଡାଟା ନେବା ପାଇଁ ସାର୍ ଆମକୁ।
ଗୋଟେ ବଡ଼ ଜିନିଷ ହେଉଛି, ଆପଣ ଦେଖିଥିବେ ଆଗରୁ ସ୍ୱାସ୍ଥ୍ୟକର୍ମୀକୁ ନିୟୋଜିତ କରାଯାଇଛି, ଅଙ୍ଗନବାଡ଼ିକୁ ନିୟୋଜିତ କରାଯାଇଛି, ବର୍ତ୍ତମାନ ଶିକ୍ଷକମାନଙ୍କୁ ନିୟୋଜିତ କରିବା ଯୋଜନା କଲେଣି। ଯେତେବେଳେ ଗୋଷ୍ଠୀ ସଂକ୍ରମଣ ଆଗକୁ ବଢ଼ିବ, ଯେହେତୁ ଶିକ୍ଷକ ସମାଜ ଏମିତି ଗୋଟେ ସମାଜ ରହିଛି ଯେ ସବୁଠାରୁ ବେଶୀ ଅଛନ୍ତି ଶିକ୍ଷକ, ଆଉ ପ୍ରତ୍ୟେକ ଲୋକଙ୍କ ସହିତ ସେମାନଙ୍କ ମଧ୍ୟ ଟଚ୍ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।